ନବରାତ୍ରିର 9 ଦିନ ଜପ କରନ୍ତୁ ଏହି ମନ୍ତ୍ର। ଦେବୀ ମାତା ଖୁସି ହେବେ ଏବଂ ତାଙ୍କ ଆଶୀର୍ବାଦ ପାଇବେ, ହୋଇଯିବେ ମାଲେମାଲ। ପରିବାରରେ ଶାନ୍ତି ଫେରି ଆସିବ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହୋଇଯିବ, ଜୀବନ ଖୁସିମୟ ହେବ। ନବରାତ୍ରି ପର୍ବ ସମୟରେ ଦେବୀ ମାତାଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ପୁରା ରୀତିନୀତି ସହିତ ଦେବୀ ଦୁର୍ଗାକୁ ପୂଜା କରନ୍ତି। କିନ୍ତୁ ଆପଣ ଜାଣନ୍ତି କି ଦେବୀ ମାତାଙ୍କୁ ପ୍ରସନ୍ନ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଜାଣନ୍ତି, ନବରାତ୍ର ପର୍ବରେ ପ୍ରତ୍ୟେକ ଦିନ ମାତା ଦେବୀଙ୍କର ଏକ ବିଶେଷ ରୂପ ପୂଜା କରାଯାଇଥାଏ। ନବରାତ୍ରି ସମୟରେ ମନ୍ତ୍ର ଜପ କରିବା ଦ୍ୱାରା ଦେବୀ ମାତା ଖୁସି ହୁଅନ୍ତି ଏବଂ ଆପଣଙ୍କୁ ସୁଖ ଏବଂ ସମୃଦ୍ଧତାର ଆଶୀର୍ବାଦ କରନ୍ତି। ନବରାତ୍ରି ସମୟରେ ଦୁର୍ଗା ସପ୍ତଶତୀ ଏବଂ ଶ୍ରୀମଦ୍ ଦେବୀ ଭାଗବତ ପୁରାଣ ମଧ୍ୟ ପାଠ କରାଯାଏ। ପ୍ରତିଦିନ ବିଭିନ୍ନ ଅବତାରରେ ଭୂଷିତ ହୋଇଥାନ୍ତି ଦେବୀ ମାତା। ପ୍ରତ୍ୟେକ ରୂପର ଧ୍ୟାନ କରିବା ଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧତା ଆସିଥାଏ। ମାତା ଦେବୀଙ୍କ ପୂଜା ପ୍ରଥମ ଦିନରେ ଘଣ୍ଟ ସଂସ୍ଥାପନାରୁ ଆରମ୍ଭ ହୋଇ ନବମ ଦିନରେ ବିଶେଷ ପୂଜା ପରେ ଶେଷ ହୋଇଥାଏ। ତେବେ ଆସନ୍ତୁ ଜାଣିବା ନବଦିନାତ୍ମକ ମନ୍ତ୍ର ବିଷୟରେ। ଆଚାର୍ଯ୍ୟ ପଣ୍ଡିତ ହରିଓମ ମିଶ୍ର ପ୍ରଥମ ଦିନରୁ ନବମ ଦିନ ପର୍ଯ୍ୟନ୍ତ ମାତାଙ୍କୁ ଜପ କରିବା ଏବଂ ଧ୍ୟାନ କରିବା ପାଇଁ ମନ୍ତ୍ର ଓ ପୂଜାପାଠ ବିଷୟରେ କ'ଣ କହିଛନ୍ତି? ପ୍ରଥମ ଦିନରେ ଘଣ୍ଟ ସଂସ୍ଥାପନା କନ୍ୟା ଏବଂ ଧନୁ ଲଗ୍ନର ଅଭିଜିତ ମୁହୂର୍ତ୍ତରେ କରାଯିବ। ପ୍ରଥମ ଦିନରେ ଦେବୀ ଦୁର୍ଗାଙ୍କର ଶୈଳପୁତ୍ରୀ ସ୍ୱରୂପର ଉପାସନା କରାଯାଏ। ମାତା ଦୁର୍ଗାଙ୍କ ପୂଜାରେ ଦୁର୍ଗା ସପ୍ତଶତୀ ପାଠ ବହୁତ ଲୋକପ୍ରିୟ। ଏହା କେବଳ ନବରାତ୍ରି ସମୟରେ ସମାପ୍ତ ହୋଇଥାଏ। ଏଥିରେ ସମୁଦାୟ 13ଟି ଅଧ୍ୟାୟ ରହିଛି। ନବରାତ୍ରି ସମୟରେ ଶ୍ରୀମଦ୍ ଦେବୀ ଭାଗବତ ପୁରାଣର ପାଠ ମଧ୍ୟ କରାଯାଇଥାଏ। ଏହି ପୁରାଣ ସମସ୍ତ ପୁରାଣ ମଧ୍ୟରେ ସର୍ବୋତ୍ତମ। ମାତା ଶୈଳପୁତ୍ରୀଙ୍କ ଧ୍ୟାନ ଏବଂ ଜପ ପାଇଁ ମନ୍ତ୍ର ଅଛି। ଏହି ଦିନ ଓମ୍ ଶୈଳପୁତ୍ରାୟ ନମଃ ନମଃ ମନ୍ତ୍ରକୁ ଧ୍ୟାନର ସହ ଜପ କରନ୍ତୁ। ଦ୍ୱିତୀୟ ଦିନରେ ଦେବୀ ଦୁର୍ଗାଙ୍କର ବ୍ରହ୍ମଚାରିଣୀ ସ୍ୱରୂପକୁ ପୂଜା କରାଯାଇଥାଏ। ପ୍ରଥମ ଦିନ ପରି ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ଶ୍ରୀମଦ୍ ଦେବୀ ଭାଗବତ ପାଠ କରିବା ଏବଂ ମାତା ଭଗବତୀଙ୍କ ବିଷୟରେ ଧ୍ୟାନ କରିବା ପରେ ଦେବୀ ଭାଗବତଙ୍କ ତୃତୀୟ ସ୍କନ୍ଧରୁ ଚତୁର୍ଥ ସ୍କନ୍ଧର ଅଷ୍ଟମ ଅଧ୍ୟାୟ ପର୍ଯ୍ୟନ୍ତ ପାଠ କରିବା ଉଚିତ। ଶେଷରେ ଶ୍ରୀମଦ୍ ଦେବୀ ଭାଗବତ ପୁରାଣର ଆରତି ପରିବେଷଣ କରାଯିବା ଉଚିତ। ଏହି ଦିନ ଆପଣ ଓମ୍ ବ୍ରହ୍ମଚାରିଣୀ ନମଃ ନମଃ ମନ୍ତ୍ରକୁ ଧ୍ୟାନର ସହ ଜପ କରନ୍ତୁ। ତୃତୀୟ ଦିନରେ ଦେବୀ ଦୁର୍ଗାଙ୍କ ଚନ୍ଦ୍ରଘଣ୍ଟା ରୂପକୁ ପୂଜା କରାଯାଇଥାଏ। କ୍ଷୀରରୁ ପ୍ରସ୍ତୁତ ଖାଦ୍ୟ ମାତା ଚନ୍ଦ୍ରଘଣ୍ଟାକୁ ଦିଆଯାଏ। ଏହି ଦିନ ଦେବୀ ଭାଗବତଙ୍କ ଚତୁର୍ଥ ସ୍କନ୍ଧର ନବମ ଅଧ୍ୟାୟରୁ ଆରମ୍ଭ କରି ଏହାକୁ ପଞ୍ଚମ ସ୍କନ୍ଧ 18ତମ ଅଧ୍ୟାୟ ପର୍ଯ୍ୟନ୍ତ ପାଠ କରିବା ଉଚିତ। ଏଗୁଡ଼ିକ ହେଉଛି ଧ୍ୟାନ ଏବଂ ଜପ ମନ୍ତ୍ର। ଏହି ଦିନ ଆପଣ ଓମ୍ ଚନ୍ଦ୍ରଘଟାୟ ନମ ନମଃ ମନ୍ତ୍ରକୁ ଧ୍ୟାନର ସହ ଜପ କରନ୍ତୁ। ଦେବୀ ଦୁର୍ଗାଙ୍କର କୁଷ୍ମାଣ୍ଡ ରୂପ ନବମ ରାତ୍ରିଙ୍କ ଚତୁର୍ଥ ଦିନରେ ପୂଜା କରାଯାଏ। ଦେବୀ ଭାଗବତୀଙ୍କୁ ଧ୍ୟାନ କରିବା ପରେ ଶ୍ରୀମଦ୍ ଦେବୀ ଭାଗବତଙ୍କ ପଞ୍ଚମ ସ୍କନ୍ଧର 19 ଅଧ୍ୟାୟରୁ ଷଷ୍ଠ ସ୍କନ୍ଧ 18ତମ ଅଧ୍ୟାୟ ପର୍ଯ୍ୟନ୍ତ ପଢ଼ିବା ଉଚିତ। ଏହି ଦିନ ଆପଣ ଓମ୍ କୁଷ୍ମାଣ୍ଡାୟ ନମଃ ନମଃ ମନ୍ତ୍ରକୁ ଧ୍ୟାନର ସହ ଜପ କରନ୍ତୁ। ପଞ୍ଚମ ଦିନରେ ଦେବୀ ଦୁର୍ଗାଙ୍କ ସ୍କନ୍ଦମାତା ସ୍ୱରୂପକୁ ପୂଜା କରାଯାଏ। ଦେବୀ ଭାଗବତଙ୍କ ଷଷ୍ଠ ସ୍କନ୍ଧର 19ତମ ଅଧ୍ୟାୟରୁ ଆରମ୍ଭ କରି ସପ୍ତମ ସ୍କନ୍ଧର 18ତମ ଅଧ୍ୟାୟ ପର୍ଯ୍ୟନ୍ତ ପାଠ କରିବା ଉଚିତ। ଶେଷରେ ଦେବୀ ଭଗବତୀଙ୍କ ଆରତି ପରିବେଷଣ କରନ୍ତୁ। ଏହି ଦିନ ଆପଣ ଓମ୍ ସ୍କନ୍ଦା ମାତାୟ ନମଃ ନମଃ ମନ୍ତ୍ରକୁ ଧ୍ୟାନର ସହ ଜପ କରନ୍ତୁ। ଷଷ୍ଠ ଦିନରେ ମାତା କାତ୍ୟାୟନୀ ସ୍ୱରୂପକୁ ପୂଜା କରାଯାଏ। ଦେବୀ ଭଗବତୀଙ୍କୁ ଧ୍ୟାନ କରିବା ପରେ ଦେବୀ ଭାଗବତ ପୁରାଣର ସପ୍ତମ ସ୍କନ୍ଧର 19ତମ ଅଧ୍ୟାୟରୁ ଆରମ୍ଭ କରିବା ଅଷ୍ଟମ ସ୍କନ୍ଧର 17ତମ ଅଧ୍ୟାୟ ପର୍ଯ୍ୟନ୍ତ ପାଠ କରିବା ଉଚିତ। ମାତା କାତ୍ୟାୟନୀଙ୍କ ବିଶେଷ ଉପାସନା ପାଇଁ କୁକୁମ ଏବଂ ହଳଦୀ ଲଗାଇ ମାତାଙ୍କୁ ସ୍ନାନ କରାଇବା ସର୍ବୋତ୍ତମ ବୋଲି କୁହାଯାଏ। କ୍ଷୀରରୁ ପ୍ରସ୍ତୁତ ମିଠା ଯେପରିକି ପେଡ଼ା, କ୍ଷୀରା ଇତ୍ୟାଦି ମାଙ୍କୁ ଦିଆଯାଏ। ଏହି ଦିନ ଆପଣ ଓମ୍ କାତ୍ୟାୟନ ନମଃ ନମଃ ମନ୍ତ୍ରଙ୍କୁ ଧ୍ୟାନର ସହ ଜପ କରନ୍ତୁ। ନବରାତ୍ରିଙ୍କ ସପ୍ତମ ଦିନରେ ମା ଦୁର୍ଗାଙ୍କର କାଳରାତ୍ରି ସ୍ୱରୂପକୁ ପୂଜା କରାଯାଏ।
ଦେବୀ ଭଗବତୀଙ୍କୁ ଧ୍ୟାନ କରିବା ପରେ ଦେବୀ ଭାଗବତ ପୁରାଣର ଅଷ୍ଟମ ସ୍କନ୍ଧର ଅଷ୍ଟମ ଅଧ୍ୟାୟରୁ ଏବଂ ନବମ ସ୍କନ୍ଧର 28ତମ ଅଧ୍ୟାୟ ପର୍ଯ୍ୟନ୍ତ ପାଠ କରିବା ଉଚିତ। ଦେବୀ କାଳରାତ୍ରିକୁ ମାତା ଦେବୀ କାଳୀ, ମହାକାଳୀ, ଭଦ୍ରକାଳୀ, ଭୈରବୀ, ଚାମୁଣ୍ଡା, ଚଣ୍ଡୀ ଇତ୍ୟାଦି ରୂପରେ ବିବେଚନା କରାଯାଏ। ଏହି ଦିନ ଆପଣ ଓମ୍ କାଳରାତ୍ରୟ ନମଃ ନମଃ ମନ୍ତ୍ରକୁ ଧ୍ୟାନର ସହ ଜପ କରନ୍ତୁ। ମା ଦୁର୍ଗାଙ୍କର ମହାଗୌରୀ ସ୍ୱରୂପକୁ ନବରାତ୍ରିର ଅଷ୍ଟମ ଦିନରେ ପୂଜା କରାଯାଏ। ଏହି ଦିନ ଦେବୀ ଭଗବତୀଙ୍କୁ ଧ୍ୟାନ କରିବା ପରେ ଦେବୀ ଭାଗବତଙ୍କ ନବମ ସ୍କନ୍ଧର 29ତମ ଅଧ୍ୟାୟରୁ ଦଶମ ସ୍କନ୍ଧର ଶେଷ ପର୍ଯ୍ୟନ୍ତ ପାଠ କରିବା ଉଚିତ। ଏହି ଦିନ ଆପଣ ଓମ୍ ମହାଗୌରୟ ନମଃ ନମଃ ମନ୍ତ୍ରକୁ ଧ୍ୟାନର ସହ ଜପ କରନ୍ତୁ। ମା ଦୁର୍ଗାଙ୍କର ସିଦ୍ଧିଦାତ୍ରୀ ସ୍ୱରୂପକୁ ନବରାତ୍ରିର ନବମ ଦିନରେ ପୂଜା କରାଯାଏ। ଦେବୀ ଭାଗବତ ପୁରାଣର ଏକାଦଶ ସ୍କନ୍ଧର ପ୍ରଥମ ଅଧ୍ୟାୟରୁ ଆରମ୍ଭ କରି ଦ୍ୱାଦଶ ସ୍କନ୍ଧର ଶେଷ ପର୍ଯ୍ୟନ୍ତ ପାଠ କରିବା ଉଚିତ। ଶେଷ ଦିନରେ ପାଠ ଶେଷ ହେବା ହୋମ କରାଯିବା ଉଚିତ। ଏହି ଦିନ ଆପଣ ଓମ୍ ସିଦ୍ଧିଦାତ୍ରୟ ନମଃ ନମଃ ମନ୍ତ୍ରକୁ ଧ୍ୟାନର ସହ ଜପ କରନ୍ତୁ। ଏଇଭଳି ଆଧ୍ୟାତ୍ମିକ କଥା, ଜ୍ୟୋତିଷ ଶାସ୍ତ୍ର, ସ୍ୱାସ୍ଥ୍ୟ ମନ୍ତ୍ର ଓ ବାସ୍ତୁଶାସ୍ତ୍ର ତଥା ମାଳିକା ବର୍ଣ୍ଣିତ କଥାବସ୍ତୁ, ଶିକ୍ଷଣୀୟ ନୀତିବାଣୀ ଜାଣିବା ପାଇଁ ଆମ ବିଏନ୍ଏସ୍ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଲାଇକ୍, ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛୁ, ନମସ୍କାର।